ଆପଣ ବି ରାତିରେ ଏକାକୀ ଘରକୁ ଫେରୁଛନ୍ତି କି? ତେବେ ପୁରୁଷମାନେ ସତର୍କ ରୁହନ୍ତୁ, ସାବଧାନ ମଧ୍ୟ ହେଇଯାଆନ୍ତୁ, ନହେଲେ ଆପଣ ବି ହୋଇପାରନ୍ତି ଦେହଲୋଭୀ ନାରୀମାନଙ୍କର ଶିକାର। ରାତି ହେଲେ ରାସ୍ତାରେ ଘୁରି ବୁଲୁଛନ୍ତି ପୁରୁଷ ମାଂସଖିଆ ନାରୀ। ଆସିବେ, ରାସ୍ତାରୁ ଉଠେଇ ନେବେ, ଦେହକୁ କିଲବିଲ କରି ଖାଇ ପୁଣି ରାସ୍ତାରେ ଫୋପାଡ଼ି ଦେଇ ଚାଲିଯିବେ। ହଁ, ମୁଁ ଗୋଟେ ପୁରୁଷ। ଆଜି ଗୋଟେ ମୁଁ ପୁରୁଷ ହୋଇ କାନ୍ଦୁଛି। ଆଉ ଯେତେବେଳେ ପୁରୁଷଟିଏ କାନ୍ଦେ ନା, ଗୁମୁରି ଗୁମୁରି କାନ୍ଦିଥାଏ, ଘର କୋଣରେ ପଡ଼ି ରହି ଆଖିକୁ ମଳି ମଳି କାନ୍ଦିଥାଏ। ନା ତାର ଏ ଲୁହ କାହାକୁ ଦେଖାଇପାରେ, ନା କାହା ଆଗରେ କିଛି କହିପାରେ। କୁହାଯାଏ ଆଜ୍ଞା, ପୁରୁଷମାନେ ବହୁତ ଶକ୍ତ, ସେମାନେ ସହଜରେ କାନ୍ଦନ୍ତିନି, ତାଙ୍କ ହୃଦୟ ପୁରା ପଥର ହୋଇଥାଏ। ହେଲେ ପଥର ହୃଦୟ ତଳେ କେତେ ଯେ କୋହ ଲୁଚି ରହିଥାଏ, ତାହା କେବେ ବି କଳ୍ପନା କରିବା ସମ୍ଭବପର ନୁହେଁ। ଯେତେବେଳେ ଗୋଟେ ନାରୀଟିଏ କାନ୍ଦେ ନା, ସେତେବେଳେ ସମସ୍ତେ ଧାଇଁ ଆସନ୍ତି ସହାନୁଭୂତି ଦେବା ପାଇଁ ଆଉ ନ୍ୟାୟ ଦେବା ପାଇଁ। ସମସ୍ତେ ଆଗଭର ହୋଇ ଉଠନ୍ତି। ହେଲେ ନାରୀଟିଏ ଯେତେ ଭୁଲ କରିଥାଉ ନା କାହିଁକି, କିନ୍ତୁ ସଜା ପାଏ ଏ ପୁରୁଷଟା। ଏ ପୁରୁଷକୁ ହିଁ ସମସ୍ତେ ଦୋଷ ଦିଅନ୍ତି ଆଉ ତାଙ୍କୁ ଘୃଣା ମଧ୍ୟ କରନ୍ତି। ହେଲେ କେବେ ଭାବିଛନ୍ତି ଆଜ୍ଞା, ପୁରୁଷ ବି ମାଂସର ଗଢ଼ା ମଣିଷ, ତାକୁ ବି କଷ୍ଟ ହୁଏ, ତାକୁ ବି ଯନ୍ତ୍ରଣା ହୁଏ। ତେବେ ତା ଆଖିର ଲୁହ କାହାକୁ ଦେଖାଯାଏ ନାହିଁ କାହିଁକି? ଆପଣମାନେ କୁହନ୍ତୁ, ମୋ ଜାଗାରେ ଯଦି ଗୋଟେ ଝିଅଟିଏ ଥାନ୍ତା, ତେବେ ତା ପାଇଁ କେତେ କ'ଣ ଆଇନ କାନୁନ କୋର୍ଟ କଚେରୀ ସମସ୍ତେ ସାରିସାରନ୍ତେଣି। ହେଲେ ଏ ପୁରୁଷ କଥା ବୁଝୁଛି ବାକି? କାହିଁକି ପୁରୁଷ ପ୍ରତି ଏତେ ଅନ୍ୟାୟ? କେବେ ପାଇବ ପୁରୁଷ ନ୍ୟାୟ? ଆଜିର ଏ ସମାଜରେ କେବଳ ଯେ ନାରୀମାନେ ଦୁଷ୍କର୍ମର ଶିକାର ହେଉଛନ୍ତି ତାହା ନୁହେଁ, ପୁରୁଷ ବି ଦୁଷ୍କର୍ମର ଶିକାର ହେଉଛନ୍ତି। କେବଳ ଦୁଷ୍କର୍ମ ନୁହେଁ, ଗଣ ଦୁଷ୍କର୍ମର ଶିକାର ହେଉଛନ୍ତି। ଏ ପୁରୁଷ ଦେହକୁ ବି ଦେହଲୋଭୀ ନାରୀ ଗୁଡ଼ାକ ଝୁଣି ଝୁଣି ଖାଇଯାଉଛନ୍ତି, ପୁରୁଷର ବି ଇଜ୍ଜତ ଲୁଟୁଛନ୍ତି। ହେଲେ ପୁରୁଷଟା ଅଜାଗା ଘା କାହାକୁ ଦେଖେଇ ପାରୁନି କି ସହି ବି ପାରୁନି। ସେଦିନର ସେ କାଳରାତି କଥା ଭାବିଲେ ନା, ଆଜି ବି ମୋ ରୁମ ଟାଙ୍କୁଳି ଉଠୁଛି ଆଉ ଗୋଟି ଗୋଟି ହୋଇ ସବୁ ମୋ ଆଖି ଆଗରେ ନାଚି ଯାଉଛି। ସେଦିନ ଠିକ୍ ସନ୍ଧ୍ୟା ସମୟ, ମୁହଁ ଅନ୍ଧାର ହୋଇ ଆସୁଥାଏ। କାମ ସାରି ମୁଁ ଘରକୁ ଆସୁଥାଏ। କିଛି ସମୟ ଭିତରେ ପୁରା ଫ୍ୟାକ୍ଟ୍ରି ଫାଙ୍କା ହୋଇଯାଇଥାଏ। ଯିଏ ଯାହା କାମ ସାରି ଘରକୁ ବାହାରି ପଡୁଥାନ୍ତି। ଧୀରେ ଧୀରେ ରାତି ବଢ଼ିବା ସାଙ୍ଗକୁ ଶୀତ ଯୋଗୁଁ ରାସ୍ତାଘାଟରେ କାଁ ଭାଁ ଲୋକ ଯିବା ଆସିବା କରୁଥାନ୍ତି। କିନ୍ତୁ ମୋର କାମ ସରିନଥାଏ। କାମ ସାରି ଦେଖିଲା ବେଳକୁ କେହି କୁଆଡ଼େ ନଥାନ୍ତି। ସେସବୁକୁ ନଜର ନ ଦେଇ ମୁଁ ବାହାରି ଆସିଲି। ରାସ୍ତାଘାଟରେ ପ୍ରାୟ କେହି ନଥାନ୍ତି, ପୁରା ଖାଁ ଖାଁ ଆଉ ନିଶବ୍ଦ। ସେପଟୁ ଘରୁ ବାରମ୍ବାର ବାରମ୍ବାର ଫୋନ୍ ଆସୁଥାଏ, ଝିଅର ଦେହ ଖରାପ ଅଛି, ଜଲ୍ଦି ଆସିବା ପାଇଁ। ମୁଁ ବି ମଧ୍ୟ ଚିନ୍ତାରେ ଥାଏ। ହେଲେ ଘରକୁ ଯିବା ପାଇଁ ଗୋଟିଏ ବି ଗାଡ଼ି କିମ୍ବା ଲିଫ୍ଟ କିଛି ବି ମିଳୁନଥିଲା। ଶେଷରେ ଏତେଗୁଡ଼ା ବାଟ ମୋତେ ଚାଲି ଚାଲି ଯିବାକୁ ପଡ଼ୁଥାଏ। ଜଙ୍ଗଲୀ ରାସ୍ତାରେ ଏକାକୀ ଗଲାବେଳେ ମନରେ ଟିକେ ବି ଭୟ ଆସୁଥାଏ, ମାତ୍ର ସାହସ ବାନ୍ଧି ମୁଁ ଆଗକୁ ଆଗକୁ ବଢ଼ି ଚାଲିଥାଏ। ହଠାତ୍ କିଛି ଦୂରରେ ଗୋଟେ ଗାଡ଼ିର ଲାଇଟ୍ ଦେଖାଗଲା, ଯାହାକୁ ଦେଖି ମୋ ମନରେ ଟିକେ ସାହସ ଆସିଲା। କିନ୍ତୁ କିଛି ବାଟ ଚାଲି ଚାଲି ଯିବା ବାଟରେ ସେ ଗାଡ଼ିଟି ହଠାତ୍ ଆସି ମୋ ପାଖରେ ଅଟକିଗଲା। ଆଉ ସେ ଗାଡ଼ି ଭିତରୁ ବାହାରି ଆସିଲେ ଚାରିଟି ଝିଅ ଆଉ ଆସି ମୋତେ ଗୋଟେ ଠିକଣା ବିଷୟରେ ପଚାରିବାକୁ ଲାଗିଲେ। ଅନେକ ସମୟ ଧରି ଏଣୁ ତେଣୁ ପଚାରି ମୋତେ ବ୍ୟସ୍ତ ବିବ୍ରତ କରିଦେଲେ। ଏହାରି ଭିତରେ ମୋର ନଜର ପଡ଼ିଲା କି ସେ ଚାରିଜଣ ଝିଅ ଭିତରୁ ଗୋଟେ ଝିଅ ତା ପକେଟରୁ କିଛି ବାହାର କରୁଛି। ମୁଁ ତାକୁ ଦେଖି କିଛି କରିବା ପୂର୍ବରୁ ହଠାତ୍ ସେ ରାସାୟନିକ ପଦାର୍ଥକୁ ମୋ ଆଖିକୁ ସେ ଫୋପାଡ଼ି ଦେଲା ଆଉ ମୁଁ ସେଇଠି ଚେତାଶୂନ୍ୟ ହୋଇଗଲି। ତାପରେ ମୋ ଚେତା ଫେରିଲା ବେଳକୁ ମୁଁ ଦେଖେ ତ ଗୋଟେ ଗାଡ଼ି ଭିତରେ ମୋର ହାତ ଗୋଡ଼ ବହୁତ ଜୋରେ ବନ୍ଧା ହୋଇ ମୋତେ ପକେଇ ଦିଆଯାଇଛି। ଏସବୁ କିଛି ବୁଝିବା ପୂର୍ବରୁ ସେ ଝିଅମାନେ ମୋତେ ଗାଡ଼ି ଅଟକାଇ ମୋତେ ଘୋଷାଡ଼ି ଘୋଷାଡ଼ି ଜଙ୍ଗଲ ଭିତରକୁ ନେଇଗଲେ ଆଉ ଗୋଟେ ଗଛରେ ବାନ୍ଧି ଦେଇ ମୋତେ ମଦ ପିଇବା ପାଇଁ ବାଧ୍ୟ କଲେ। ନିଜେ ମଧ୍ୟ ମଦ ପିଇ ମାତାଲ ହୋଇ ଜୋର ଜବରଦସ୍ତ ମୋତେ ମଦ ମଧ୍ୟ ପିଆଇ ଦେଲେ। ତାପରେ ମୋ ସହ ଯାହା କଲେ ସେ କଥାକୁ ମୁଁ ଭାଷାରେ ବର୍ଣ୍ଣନା କରିପାରିବିନି। ସେ ଅନ୍ଧାରୀ ଜଙ୍ଗଲ ଭିତରେ ଚାରିଜଣ ଝିଅ ମୋ ଦେହରୁ କପଡ଼ା ଖୋଲିବାକୁ ଲାଗିଲେ। ଆଉ ଜଣେ ଝିଅ ଆସି ମୋ ଦେହକୁ ଖିନଭିନ କରି ଖାଇଗଲା। ତାପରେ ସେ ଲମ୍ବା ଲମ୍ବା ନଖରେ ମୋର ଦେହକୁ କ୍ଷତ ବିକ୍ଷତ କରିଦେଲା। ପଶୁଙ୍କ ପରି ମୋ ସହ ସମ୍ପର୍କ ରଖିଲା।
ମୋ ଦେହକୁ ସମସ୍ତେ ମିଳିମିଶି ଝୁଣି ଝୁଣି ଖାଇଗଲେ ଆଜ୍ଞା। ରକ୍ଷା କର, ରକ୍ଷା କର ବୋଲି ମୁଁ ବହୁତ ଚିତ୍କାର କଲି। ମୋତେ ଛାଡ଼ିଦିଅ ବୋଲି ତାଙ୍କ ଗୋଡ଼ ହାତ ଧରିଲି। ହେଲେ ସେମାନେ ମୋତେ ଟିକେ ବି ମୋ କଥାକୁ ଶୁଣିଲେନି। ତାଙ୍କ ମନରେ ଜଳୁଥିବା କାମନାର ନିଆଁକୁ ଲିଭେଇବା ପାଇଁ ଯାଇ ମୋତେ ଉପଭୋଗ କରି ଚାଲିଲେ। ମୋତେ ଖିନଭିନ କରି ଖାଇସାରିବା ପରେ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଗଲେ। ହଁ ଦର୍ଶକ ବନ୍ଧୁ, ଏପରି ଏକ ଲଜ୍ଜାକର ଘଟଣା ଘଟିଛି ପଞ୍ଜାବ ଜଳନ୍ଧରରେ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏ କଥା ଶୁଣି ସମସ୍ତେ ନିଜ କାନକୁ ବି ବିଶ୍ୱାସ କରିପାରୁନାହାନ୍ତି। ଯିଏ ଶୁଣୁଛି ସିଏ ଆବାକ ହେଇଯାଉଛି। ଚାରି ଜଣ ଯୁବତୀ ଜଣେ ଯୁବକଙ୍କୁ ଯୌନ ନିର୍ଯାତନା ସହ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତ। ଯୁବକଙ୍କୁ ରାସ୍ତା ଉପରୁ ଉଠାଇ ରାତି ସାରା ମନଭରି ଉପଭୋଗ କରିସାରିବା ପରେ ରାସ୍ତାରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ। ଦୁଷ୍କର୍ମ କରିଥିବା ଚାରି ଜଣ ଯୁବତୀଙ୍କର ବୟସ ହେଉଛି 20ରୁ 30 ବର୍ଷ ଭିତରେ ହେବ। ଆଉ ସେ ଯୁବତୀମାନେ ମଧ୍ୟ ଶିକ୍ଷିତ ଆଉ ସମ୍ଭ୍ରାନ୍ତ ପରିବାରର ବୋଲି ଜଣାପଡୁଛି। ତେବେ ଏନେଇ ଯୁବକ ଜଣକ ଲାଜ କରି ପୋଲିସ ଆଗରେ ଅଭିଯୋଗ କରିନଥିଲେ ସୁଦ୍ଧା ତାଙ୍କ ସ୍ତ୍ରୀ ଏନେଇ ଗଣମାଧ୍ୟମ ଆଗରେ ସବୁକିଛି କହିଛନ୍ତି। ଏଥିସହିତ ତାଙ୍କ ସ୍ୱାମୀକୁ ନ୍ୟାୟ ଦେବା ପାଇଁ ଦାବି ମଧ୍ୟ କରିଛନ୍ତି। ତେବେ ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଏପରି ଉଦ୍ଧତ ନାରୀମାନଙ୍କୁ କେଉଁ ପ୍ରକାର ସଜା ମିଳୁଛି ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.